ଜୀବନ ରେଖା ଓଡ଼ିଶାର। କିନ୍ତୁ ମହାନଦୀକୁ ନେଇକି ଅନେକ ବିବାଦ ଲାଗି ରହିଛି ଦୀର୍ଘ ବର୍ଷ ହେବ। ଏବେ ଦେଖିଲା ବେଳକୁ ଡବଲ ଇଞ୍ଜିନ ନୁହଁ, ଟ୍ରିପଲ ଇଞ୍ଜିନ ସରକାର ଆସିଛି ଛତିଶଗଡ଼ରେ ଆପଣ ଦେଖିବେ, ତେଣୁକରି ଓଡ଼ିଶାରେ ଦେଖିବେ।
ବର୍ତ୍ତମାନ ଓଡ଼ିଶାକୁ ଗୋଟେ ସୁଯୋଗ ଯିଏକି ଆମର ଲାଇଫ ଲାଇନ ଯାହାକୁ କହନ୍ତି ମହାନଦୀ। ବାରମ୍ବାର କଂଗ୍ରେସ ଦଳ, ନରସିଂହ ମିଶ୍ର ବି ଥିଲେ, ବିଧାନସଭାରେ ବହୁତ ଥର ଉଠେଇଛୁ। ବିଧାନସଭାରେ ବାରମ୍ବାର ଏକଥା ଉଠିଛି ଯେ ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ଯେ ଟ୍ରିପଲ ଇଞ୍ଜିନ। ଟ୍ରିପଲ ଇଞ୍ଜିନ କଣ? ଯୋଉଟା କି ଆପଣଙ୍କର ଦେଖିବେ ଯେ ଓଡ଼ିଶାରେ ବିଜେପି ସରକାର ଏବଂ ଛତିଶଗଡ଼ରେ ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଏ ଯୋଉ ଟ୍ରିପଲ ଇଞ୍ଜିନ ସରକାରରେ ଯେ ତାଙ୍କୁ ଇଜି ଅଛି, ଏଠି ତ କାହା କିଏ ଅବଜେକ୍ସନ କରିବାର ନାହିଁ। ବର୍ତ୍ତମାନ ସରକାର, ଆମ ସରକାର କେନ୍ଦ୍ର ସରକାର ସହିତ ଆଲୋଚନା କରୁ, ନହେଲେ କେନ୍ଦ୍ର ସରକାର ଦାୟିତ୍ୱ ନିଅନ୍ତୁ। ଯୋଉ ଆମର ଶୁଖିଲା ପଡିଛି ମହାନଦୀ, କିପରି ଭାବରେ ପାଣି ସବୁଦିନ ଆସିବ, ରହିବ, ଏ ବିଷୟ ନେଇକି ତାକୁ ଆଲୋଚନା କରିକି କରନ୍ତୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର, ଆଉ ଡ୍ରାମା ଦେଖେଇଲେ ହବନି। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ ସରକାର ଏ ଜାଗାକୁ ତୁରନ୍ତ ଓଡ଼ିଶାବାସୀଙ୍କ ଯୋଉ ଲାଇଫ ଲାଇନ ମହାନଦୀ ରିଭର।
ଏ ନେଇକି ରାଜ୍ୟ ସରକାର ପ୍ରୋଆକ୍ଟିଭ ହବା ଦରକାର।
ରାଜ୍ୟ ସରକାର ଇମିଡିଏଟଲି କେନ୍ଦ୍ର ସରକାର ସହିତ ଆଲୋଚନା କରନ୍ତୁ ଏବଂ ୟାଙ୍କ ହଁ, ବିକାଶ ଚାହୁଁଛନ୍ତି ମୋଦି।
ମୋଦି ବି ଚାହୁଁଛନ୍ତି ଓଡ଼ିଶାର
ଯେହେତୁ ଆମେ 20ଟି ପାଇଛନ୍ତି, ତାଙ୍କ ସରକାର ଯଦି ଆଜି ସ୍ଥିତିବାନ ହେଇଛି, ଓଡ଼ିଶା ଲୋକଙ୍କ ପାଇଁ ଆଜି କେନ୍ଦ୍ର ସରକାର ସ୍ଥିତିବାନ ହେଇଛି।
ତ ଆପଣ କଣ ଦାବି କରିବେ?
ମୋର ଦାବି ହଉଛି ତୁରନ୍ତ ରାଜ୍ୟ ସରକାର ନେତୃତ୍ୱ ନିଅନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ମହାନଦୀ ସମସ୍ୟା ସମାଧାନ କରନ୍ତୁ ଏବଂ ଯୋଉ ଇଲିଗାଲ ବିଜେପି ଛତିଶଗଡ଼ରେ ଥିଲାବେଳେ, ଯୋଉ ଛତିଶ ସରକାର ଥିଲାବେଳେ, ତତ୍କାଳୀନ ସରକାର ଯୋଉ ଇଲିଗାଲ ଡ୍ୟାମ ମାନେ ବାନ୍ଧିଛନ୍ତି, ତାଙ୍କୁ ତୁରନ୍ତ ଭାଙ୍ଗନ୍ତୁ।
ଓଡ଼ିଶା ଲୋକ ନ୍ୟାୟ ପାଇବେ।
ଓଡ଼ିଶା ଲୋକ ନ୍ୟାୟ ପାଇବେ।